ଭାଇ, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଗଲାବେଳେ ଯାଇପାରିବେନି, ପାଣି ବଢ଼ିଯିବ। ଭିଉଟା ପୁରା ନଙ୍ଗା ହେଇଛି। ସେ ଗୋଟେ ହେଉଛି ରେଲୱେ ଷ୍ଟେସନଟା। ଏଇଟା ଆମେ ଏଇନା ଝୁଲୁଥିଲୁ। ସାଙ୍ଗମାନେ, ଘାଣ୍ଟଟା ରେଡ଼ି ହେଇଛି। ଯେଉଁ ମାଛ ମୁଣ୍ଡ ପକେଇ ଘାଣ୍ଟଟା ହେଇଛି, ସେଇଟା ବଢ଼ିଆ ହେଇଛି। ଏଇନା ହେଉଛି ଦୁଇଟା ଗୋଟେ ସେଲ୍ଫି ନେଇକି ତାପରେ ଆମେ ଚାଲିଯିବୁ କେଉଁଠିକି? ଭୁବନେଶ୍ୱର। ଚାଲ ଯିବା। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome to my another vlog. Actually ଆମେ ଆଇଛୁ କେଉଁଠି କହିଲ? କଣାସ, ପୁରୀ ଡେଲାଙ୍ଗ କଣାସ, କଣାସ ମେଡ଼ିକାଲ CSCକୁ ଆଇଛୁ ସାର୍ଟିଫିକେଟ୍ ପାଇଁ, ମୋର ଟ୍ରେନିଂ ସାର୍ଟିଫିକେଟ୍ଟା। ତ ଆଉ ଦେଖିଲା ବେଳକୁ କ'ଣ ନା ବର୍ଷା ପ୍ରବଳ ଜୋରରେ ହେଉଛି। ଆମେ ବସିଛୁ ମେଡ଼ିକାଲ ଭିତରେ। ଅଲଗା ପ୍ରକାର ବର୍ଷା ହେଉଛି, ମୁଁ ତମକୁ ଦେଖାଉଛି। बारिश हो रही है। ତ ଆମେ ଏଇନା ତ କଣାସରେ ଅଛୁ। ବର୍ଷା ହେଉଛି, ଦେଖିବା କ'ଣ ହେଉଛି। ବର୍ଷା ଛାଡ଼ିଲେ ଆମେ ସାର୍ଟିଫିକେଟ୍ ନେଇ ଘରକୁ ଯିବୁ। ଗଲାବେଳେ ଆପଣଙ୍କ ସହ କଥା ହେଉଛୁ। କ'ଣ କ'ଣ ଭଲ ଭଲ ଭ୍ୟୁ ଅଛି ଆପଣମାନଙ୍କୁ ଦେଖେଇବି। ମୋଟୋ ବ୍ଲଗିଂ ଟିକେ ହେବ। ତ ଚାଲ ଯିବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଇଁକିନା ବଜେଇଦେବେ। ଭଲ ଭଲ ଭ୍ୟୁ, ବର୍ଷାଟା ହେଉଛି ମାନେ ଭଲ ଭ୍ୟୁ ହେବ, ଆପଣଙ୍କୁ ମୁଁ ଦେଖେଇବି। ଆପଣ ଭିଡ଼ିଓ ସହ ଜଡ଼ିତ ରୁହନ୍ତୁ। ଆଉ ରହିଲି, ଚାଲ ଯିବା, ଦେଖିବା କ'ଣ ହେଉଛି। ଆପଣ ସମସ୍ତଙ୍କର ଖାସ ମିଷ୍ଟର ଚା। ଭାଇ, ବର୍ଷା ପୁରା କାଚୁଛି, ଶହେ ଶହେରେ କାଚୁଛି। ଏଇଟା ହେଉଛି କଣାସ ହସ୍ପିଟାଲ, ମାନେ CSC। ବର୍ଷା ହେଉଛି। ଯିବା କେମିତି? ଭୋକ ଲାଗିଲାଣି? ଖାଇବୁ, ପିଇବୁ, ଥଣ୍ଡା ଥଣ୍ଡା। ଭିଉଅର୍ସ ମାନେ ଭଲ ଭୁଲ ଭାବିବେ। ହଁ, ଭିଉଅର୍ସ ମାନେ ଭୁଲ ଭାବିବେ, ନେଗେଟିଭ ଭାବିବେ। ଜୋର କଥା ଲାଗିବନି।
ଆମେ କିଛି ସେଗୁଡ଼ା କରୁନୁ।
ହଁ, ତ ଚାଲ, ବର୍ଷା ଛାଡ଼ୁ, ଛାଡ଼ିଲା ପରେ ଦେଖିବା କ'ଣ ହେଉଛି, ଆପଣଙ୍କ ସହ କଥା ହେଉଛି। ରହିଲି। ଭାଇ, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଗଲାବେଳେ ଯାଇପାରିବେନି, ପାଣି ବଢ଼ିଯିବ। ରାସ୍ତାରେ ପାଣି ହେଇଯିବ ଯଦି ଯାଇ ହେବନି ପୁଣି। ବର୍ଷା ଦେଖୁଛି, ପୁରା ଅଲଗା ପ୍ରକାର ବର୍ଷା। ଆଉ ତ ସାଙ୍ଗମାନେ, ଏବେ ହେଉଛି ଲଞ୍ଚ ଟାଇମ୍। ଆମେ ଆସିବୁ କ'ଣ ଟିକେ ଖାଇଦେବୁ। ବଢ଼ିଆ ଜାଗାରେ ଖାଉଛୁ ଆକ୍ଚୁଆଲି। ସିନେରୀଟା ଆଗରେ ମୁଁ ଦେଖାଉଛି। ପୁରା ହରିଣ, ମାଛ ମିଲ୍। ଭାଇର ମୋର ବସିକି ଖାଉଛୁ। ଖାଇସାରୁ, ତାପରେ ଆପଣଙ୍କ ସହ କଥାବାର୍ତ୍ତା। ଭାଇ ଆମର ଲାଷ୍ଟକୁ ଆଣି ଗୋଟେ ପାମ୍ପଡ଼ ଗୋଟେ ଗୋଟେ ଦେଇ ଦେଇଛନ୍ତି, ପାମ୍ପଡ଼। ଚାଲ ଖାଇବା, କେମିତି ଲାଗୁଛି କହିବା। ଭଲ। ସାଙ୍ଗମାନେ, ଘାଣ୍ଟଟା ରେଡ଼ି ହେଇଛି। ଯେଉଁ ମାଛ ମୁଣ୍ଡ ପକେଇ ଘାଣ୍ଟଟା ହେଇଛି, ସେଇଟା ବଢ଼ିଆ ହେଇଛି। ମାଛ ତ ମୁଁ ଖାଇନି, କେମିତି ଲାଗୁଛି? ଆମେ ପିଆଜ ବି ଗୋଟେ ଗୋଟେ ଆଣି ଦେଇ ଦେଇଛନ୍ତି। ଭଲ ଭଲ କଥା। ତୋତେ କେମିତି ଲାଗୁଛି? ରେଡ଼ି, ଚାଲ ଖାଇ କଥା ହେବୁ। ତ ସାଙ୍ଗମାନେ, ଏବେ ଆମର ଲଞ୍ଚ ସରିଯାଇଛି। ଖାଇଦେଇକି ବର୍ଷା ପାଗ ପୁରା ନଙ୍ଗା ବର୍ଷା ପାଗ ଅଛି। ଆମେ ଯାଉଛୁ ଏବେ କେଉଁଠିକି ଯାଉଛୁ? ଭୁବନେଶ୍ୱର ଯାଉଛୁ। କାରଣ ଭୁବନେଶ୍ୱରରେ ଗୋଟେ ମ୍ୟାଙ୍ଗୋ ହୋଟେଲ, ସେ ଆମ ଗୁଡ଼ର ସାଙ୍ଗ ଜଣେ ସେଠି ଅଛନ୍ତି। ତ ତାଙ୍କର ଗୋଟେ ନୂଆ କ୍ୟାଫେ ଗୋଟେ ଖୋଲା ହେଇଛି। ମାନେ କ୍ୟାଫେ ମାନେ କହିବାକୁ ଗଲେ ମାନେ କ'ଣ, ଗୋଟେ ସବୁ ପ୍ରକାର ଜିନିଷ ଏଠି ରହୁଛି। ଆଉ ମକଟେଲ୍ ଫକଟେଲ୍ ବି ସବୁ ଜିନିଷ ନା, ମକଟେଲ୍ ସବୁ ଜିନିଷ ରହୁଛି। ଆଉ ତ ଆମେ ସେଥିପାଇଁ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ସେଠି ଟିକେ ଆପଣଙ୍କୁ ଭିଉଟା ଦେଖିବେ, ବଢ଼ିଆ ଭିଉ, ଭଲ ସେ ଫଟୋ ଫଟୋ ପଠେଇଥିଲେ। ସେଠି ଆମେ ଟିକେ ଜୁସ୍ ଫୁସ୍ ପିଇ, ତାପରେ ଟିକେ କ'ଣ ମଜାମସ୍ତି କରି ତାପରେ ଆମେ ରିଟର୍ନ ଘରକୁ ଯିବୁ। ଚାଲନ୍ତୁ ଯିବା ଭୁବନେଶ୍ୱର।
A few moments later.
ତ ଚାଲ ସାଙ୍ଗମାନେ, ଆମେ ଏବେ ଯିବା କେଉଁଠିକି? ଭୁବନେଶ୍ୱର। ଦୁଇଟା ଗୋଟେ ସେଲ୍ଫି ନେବା। ଏବେ ଟିକେ ସିନେମାଟିକ୍ ଭିଡ଼ିଓ ଆମେ ଟିକେ କରୁଥିଲୁ। ତ ଏଇନା ହେଉଛି ଦୁଇଟା ଗୋଟେ ସେଲ୍ଫି ନେଇକି ତାପରେ ଆମେ ଚାଲିଯିବୁ କେଉଁଠିକି? ଭୁବନେଶ୍ୱର। ଚାଲ ଯିବା।
ତ ସାଙ୍ଗମାନେ ଦେଖ, ବର୍ଷା ହଉଛି, ବର୍ଷାରେ ଆମେ ଗାଡ଼ି ଚଲାଉଛୁ। ଇଏ ଯୋଉ ରୋଡ କହନି, ଅଫରୋଡିଂ ଚାଲିଛି, ପୁରା ଅଫରୋଡିଂ ହେଲା। ତମକୁ ଶୁଣା ହଉଛି ନାହିଁ ମୁଁ ଜାଣିନି, କିନ୍ତୁ ଜୋରରେ ଚିଲେଇକି କହୁଛି। ଓ ଦେଖ ସାଙ୍ଗମାନେ, ବର୍ଷା ହେଲା ଜୋରେ। MT train.
Vande Bharat.
ସାଙ୍ଗମାନେ, ଆପଣ ତ ଦେଖିଲେ ନା କେମିତି MT 15 versus ଟ୍ରେନ୍ର ଡ୍ରାଗ୍ ରେସ୍ ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରେନ୍ ଜିତି ହେଇଛି। ଆଉ ସିଏ ହଠାତ୍ କିନା ଆଇଲା, ଆମେ ମାନେ ଚାଲେ ହଠାତ୍ କିନା ଆସିଲା ତ ଆମେ ଅନ୍ କରୁ କରୁ ସେ ବୁସ୍କିନା ପଳେଇ ଆଇଲା। ଯେତିକି ବି କ୍ଲିପ୍ ପକେଇ ଦେଇଛୁ, ଯଦି ଭଲ ଲାଗେ ତାହେଲେ ଆପଣ କମେଣ୍ଟରେ ବତେଇବେ। ଚାଲ। ହୋଟେଲ ମ୍ୟାଙ୍ଗୋ ବିବିଏସ୍ଆର୍ରେ। ତ ଚାଲନ୍ତୁ ଦେଖିବା ତାର ଭିଉଟା। ଭିଉଟା ପୁରା ନଙ୍ଗା ହେଇଛି। ସେ ଗୋଟେ ହେଉଛି ରେଲୱେ ଷ୍ଟେସନଟା, ଏଇଟା ଆମେ ଏଇନା ଝୁଲୁଥିଲୁ। ତ ଚାଲନ୍ତୁ ଯିବା, ଦେଖିବା ଗୁଡୁ ଭିତରେ କ'ଣ କରୁଛି। ସାର୍ କ'ଣ କରୁଛନ୍ତି? ସାର୍ ପିଉଛନ୍ତି ପୁରା ଜୁସ୍, ନଙ୍ଗା ଜୁସ୍। ତ ଏବେ ଆମର ମିଟିଂ ସରିଗଲାଣି। ମସ୍ତ ମସ୍ତ, ବଢ଼ିଆ ଲାଗୁଛି। ଭଲ ଲାଗୁନି?
2 hours later.